ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ welcome କରୁଛି ମୁଁ ମୋ ଓଡ଼ିଶା ଜବ୍ A to Z ଚ୍ୟାନେଲକୁ। ତ ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment ନିଶ୍ଚିନ୍ତ କରିବେ। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି ଗୋଟେ ବି ନୂଆ ଭ୍ୟାକେନ୍ସିର ଅପଡ଼େଟ୍ ନେଇକି ମୁଁ ଆସିଛି। ତ ଭ୍ୟାକେନ୍ସିଟି ରହୁଛି ସୈନିକ ସ୍କୁଲ, ଭୁବନେଶ୍ୱର। ଆପଣ ଯଦି ଭୁବନେଶ୍ୱରରେ ଚାକିରି କରିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ସବୁଠୁ ବଡ଼ ସୁଯୋଗ ଅଛି। ଯଦି ଟିଚିଂ ଲାଇନ୍ରେ ଅଛନ୍ତି, ତ requirement 2026, apply offline for 9 PGT, TGT and more post। ତ ଦେଖନ୍ତୁ, ଅଫଲାଇନ୍ରେ ଆପଣ ଏଇ ପୋଷ୍ଟଟିକୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, କ'ଣ କ'ଣ ଭ୍ୟାକେନ୍ସି ରହିଛି, ପୋଷ୍ଟ ଡିଟେଲ୍ସ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି ଆଉ ସାଲାରୀ ସ୍ଲିପ୍ କେତେ ରହିଛି, ଏଜ୍ ଲିମିଟ୍ କେତେ ରହିଛି। ତ ଆପଣଙ୍କୁ ମୁଁ ଏ ବିଷୟରେ ସବୁକିଛି ଜଣେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, କମ୍ପାନୀ ନେମ୍ ରହୁଛି ସୈନିକ ସ୍କୁଲ ଭୁବନେଶ୍ୱର। ପୋଷ୍ଟ ନେମ୍ ରହୁଛି ଭ୍ୟାରିୟସ୍ ପୋଷ୍ଟ। ତ ନମ୍ବର ଅଫ୍ ପୋଷ୍ଟ ରହୁଛି ନଅଟି। ସାଲାରୀ ରହୁଛି 26,500ରୁ 84,000। Qualification as per post। Age limit ରହୁଛି 18ରୁ 50 ବର୍ଷ। ଷ୍ଟାର୍ଟ ଡେଟ୍ ରହୁଛି 27/12/2025ରୁ। ଲାଷ୍ଟ ଡେଟ୍ ରହୁଛି 21, ମାନେ 27ରୁ ଷ୍ଟାର୍ଟ ହେଉଛି, ତାପରେ 21 ତାରିଖ, 21 ଦିନ ଯାକେ ରହୁଛି। ତାର ଅଫିସିଆଲ ୱେବସାଇଟ୍ ରହୁଛି www.sainikschoolbhubaneswar.org.in। ତ SSB various post requirement 2026 vacancy details ରହୁଛି। PGT computer science regular ପାଇଁ ଗୋଟିଏ ରହୁଛି, ଯେଉଁଟାକି UR ରହୁଛି। ତ TGT mathematics contractual ପାଇଁ ଦୁଇଟି, TGT Odia ପାଇଁ ଏକଟି, କାଉନସିଲର ପାଇଁ ଗୋଟିଏ, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଗୋଟିଏ, ହର୍ସ ରାଇଡ଼ିଂ ଇନଷ୍ଟ୍ରକ୍ଟର ପାଇଁ ଗୋଟିଏ, PTI କମ୍ କ୍ଲାଇମ୍ବିଂ ପାଇଁ ଗୋଟିଏ, ପାର୍ଟ ଟାଇମ୍ ମେଡ଼ିକାଲ ଅଫିସର ପାଇଁ ଗୋଟିଏ। ତ ଦେଖନ୍ତୁ, କ୍ୱାଲିଫିକେସନ୍ ରହୁଛି କ'ଣ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏଇସବୁ ରହୁଛି। 3 ଇୟର୍ ଏକ୍ସପିରିଏନ୍ସ ଇନ୍ ବିଇଡ଼ିର, 5 ଇୟର୍ ମାନେ integrated degree course from NCTE recognized institute। ଦେଖନ୍ତୁ, ସାଲାରୀ ରହୁଛି 47,500 ଇନ୍ ଲେଭେଲ୍ 8। ତ ଏଇସବୁ ରହୁଛି। TGT math ପାଇଁ ରହୁଛି 26,500, TGT Odia ପାଇଁ ରହୁଛି 26,500, ବାକି ସବୁ 26,500 ରହୁଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 40,000, ହର୍ସ ରାଇଡ଼ିଂ ଇନଷ୍ଟ୍ରକ୍ଟର ପାଇଁ 40,000, PTI କମ୍ କ୍ଲାଇମ୍ବିଂ ପାଇଁ 40,000, part time medical officer ପାଇଁ 84,000 ଟଙ୍କା। ଏଜ୍ ଲିମିଟ୍ ଦେଇଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ, କେଉଁଟା ଦେଇଛି 21, କେଉଁଟା 18, ଏମିତି ରହିଛି। ଆପ୍ଲିକେସନ୍ ଫି ରହିଛି 400 ଟଙ୍କା। ତ candidate are advised to pay application fee, non refund। ଏଇଟା କେବେ ରିଫଣ୍ଡ ହେବନି। 400 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଥ୍ରୁ ଅନଲାଇନ୍। ସେ ତାଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର ଆଉ IFSC code ଦେଇଛନ୍ତି, ସେଇଠି ଆପଣ ଚାଲାଣଟି କାଟିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ written test, skill test and interview। ତ ସେଥିରେ ଆପଣ କ୍ୱାଲିଫାଇ ହେଲେ ଆପଣ ଚାକିରିଟି କରିପାରିବେ। ତ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ, how to apply। Eligible candidate may apply the principal, Sainik School, Bhubaneswar, the post office, Sainik School, Bhubaneswar, district Khordha district, ମାନେ ଏମିତି ସେମାନେ ଆପଣଙ୍କର ଇଣ୍ଟରଭ୍ୟୁ ନେବେ, ତାପରେ ଆପଣଙ୍କୁ କଲ୍, ମାନେ ସର୍ଟ ଲିଷ୍ଟେଡ଼ କରିକି ଆପଣଙ୍କୁ କଲ୍ କରିବେ। ମୁଁ ଦେଖନ୍ତୁ, ତାଙ୍କ ଅଫିସିଆଲି ଏଇଟା ରହୁଛି ତାଙ୍କ ନୋଟିଫିକେସନ୍ PDF। ତ ଏଇଥିରେ ସବୁ ମେନସନ୍ ଅଛି, ଆପଣ ଦେଖିକିନା ଆପଣ ଯାଇକିନା ସେଠି ଇଣ୍ଟରଭ୍ୟୁ ଦେବେ। ଏଇଟା ଥିଲା ତ ଆଜିର ନୋଟିଫିକେସନ୍।